ପ୍ରଫୁଲ୍ଲ ମଲ୍ଲିକ ବିଜେଡିରୁ ନିଲମ୍ବିତ। ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ସସ୍ପେଣ୍ଡ। କିଛି ଦିନ ହେବ ଦଳ ବିରୋଧରେ ଦେଇ ଆସୁଥିଲେ ଟୀକା ଟିପ୍ପଣୀ। ପ୍ରଫୁଲ୍ଲ କହିଲେ, ସାମାଜିକ କାର୍ଯ୍ୟକ୍ରମ ଜାରି ରଖିବି, ପରବର୍ତ୍ତୀ ନିଷ୍ପତ୍ତି ପରେ ଜଣାଇବି। ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଆଜି ସକାଳେ ନୀଳଚକ୍ର ଚାରିପଟେ ଉଡ଼ି ବୁଲୁଥିଲା ଅଜଣା ଡ୍ରୋନ୍। ଗତରାତିରେ ଶ୍ରୀମନ୍ଦିର ଉପରେ ଉଡ଼ିଥିଲା ଆଉ ଏକ ଡ୍ରୋନ୍। କେଉଁଠୁ ଅପରେଟ୍ ହେଉଛି ଡ୍ରୋନ୍ କ୍ୟାମେରା, ଚାଲିଛି ଯାଞ୍ଚ। ଗଲୱାନ ସଂଘର୍ଷ ବେଳେ ବିଦ୍ୟୁତ ଚୁମ୍ବକୀୟ ଅସ୍ତ୍ର ବ୍ୟବହାର କରିଥିଲା ଚୀନ ସେନା। ଭାରତୀୟ ସୈନ୍ୟଙ୍କୁ ତରଳାଇ ଦେବାକୁ ଚୀନ ବ୍ୟବହାର କରିଥିଲା ନୂଆ ଅସ୍ତ୍ର। ପ୍ରାଣ ହରାଇଥିଲେ ଭାରତର 20 ଯବାନ। ଆମେରିକା ସିନେଟର ବିଲ୍ ହାଗେର୍ଟିଙ୍କ ଅଜବ ଯୁକ୍ତି। ଭାରତର 15ତମ ଉପରାଷ୍ଟ୍ରପତି ଭାବରେ ଶପଥ ନେଲେ ସିପି ରାଧାକୃଷ୍ଣନ। ରାଷ୍ଟ୍ରପତି ଭବନରେ ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଣ୍ଡିଆ ମେଣ୍ଟ ପ୍ରାର୍ଥୀଙ୍କୁ ହରାଇ ନିର୍ବାଚିତ ହୋଇଥିଲେ। ଏବଂ ନେପାଳ ହିଂସାକାଣ୍ଡ ମୃତ୍ୟୁ ସଂଖ୍ୟା 34କୁ ବୃଦ୍ଧି, ବଢ଼ିଲା କର୍ଫ୍ୟୁ ଅବଧି। କାଠମାଣ୍ଡୁ ସମେତ ପ୍ରମୁଖ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଏପଟେ ଅନ୍ତରୀଣ ସରକାର ଗଠନ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ଆଲୋଚନା। ଜଷ୍ଟିସ୍ ସୁଶୀଲା କାର୍କି ହୋଇପାରନ୍ତି ମୁଖ୍ୟ।